ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି OPSC ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଗୋଟେ ବାହାରିଛି। ଓକେ, ସେ ଭ୍ୟାକେନ୍ସି ହିସାବରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁମାନେ ଆସ୍ପାରେଣ୍ଟ ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍, ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ବହୁତ ବଡ଼ ଖୁସି ଖବର ଆସିଛି। OPSCରେ ବହୁତ ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣମାନେ ଜାଣିଲେ ଆପଣମାନେ ଆପ୍ଲାଏ କରିବେ। ଆଉ ଆପଣମାନେ ଆପ୍ଲାଏ କରିକି ମଧ୍ୟ ଭଲସେ ପଢ଼ାପଢ଼ି କରିକି, ପ୍ରିପାରେସନ୍ କରିକି ଆପଣମାନେ ଯଦି ଏକ୍ଜାମ୍ କ୍ଲିୟର୍ କରିପାରିବେ, ତାହେଲେ ଆପଣମାନଙ୍କୁ OPSC ତରଫରୁ ଜବ୍ ମଧ୍ୟ ମିଳିପାରିବ, ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରିବ ଓଡ଼ିଶା ସରକାରଙ୍କ ତରଫରୁ। କ'ଣ ରହିଛି, କେତେଟା ପୋଷ୍ଟ ଆଉ କେଉଁମାନେ ଆପ୍ଲାଏ କରିପାରିବେ, କେବେ ରହୁଛି ତା'ର ଡେଟ୍, କେବେଠୁ ଆପଣମାନେ ଆପ୍ଲାଏ କରିକି କେବେ ମଧ୍ୟ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି, ତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସରକାରୀ ସ୍କିମ୍ କିମ୍ବା ସରକାରୀ ଜବ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣମାନେ ଡାଇରେକ୍ଟ PDF ଆଉ ସବୁ ପ୍ରକାର ଭିଡ଼ିଓର ମଧ୍ୟ ଆପଣମାନେ ଡାଇରେକ୍ଟ ଆପଣଙ୍କ ପାଖରେ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯେଉଁଟାକି 2024ର ଏବେ ରିସେଣ୍ଟଲି ଆପଣଙ୍କର ଅପଡ଼େଟ୍ ଆସିଛି ବା ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଓକେ, ତ ଦେଖନ୍ତୁ, ଓଡ଼ିଶା ସିଭିଲ୍ ସର୍ଭିସ୍ ତରଫରୁ କ'ଣ ଆସିଛି। ଦେଖନ୍ତୁ, ଯେଉଁ ପୋଷ୍ଟ ବାହାରିଛି, ଏଇଟା ଆପଣଙ୍କର 10/1, ମାନେ 10 ଜାନୁଆରୀ 2025ରୁ ଆପଣଙ୍କର 10/2/2025 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ତାଠାରୁ ତା ପୂର୍ବରୁ କିମ୍ବା ତା ପରଠାରୁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାମାନେ ଆପଣମାନେ ପ୍ରିପେୟାର ରୁହନ୍ତୁ ଯେ 10 ଜାନୁଆରୀ ଠାରୁ ଆପଣମାନେ ଆପ୍ଲାଏ କରିପାରିବେ 10 ଫେବୃଆରୀ ପର୍ଯ୍ୟନ୍ତ। ଓକେ, ଏଇ ଆପ୍ଲିକେସନ୍ଟି ରନିଂ ଅଛି, ଆପଣମାନେ ଏଇ ମାସକ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏଇଟା ରହୁଛି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗ୍ରୁପ୍ ଏ ଆଉ ଗ୍ରୁପ୍ ବିର ଭ୍ୟାକେନ୍ସି ରହୁଛି। ଓକେ, ତ ଆପଣମାନେ ଦେଖନ୍ତୁ, ଯେଉଁଟାକି Odisha Administrative Service Group A Junior Branch, Odisha Finance Service Branch, ଯେଉଁଟାକି ଆପଣଙ୍କର ରହୁଛି, ଏ ବି ମଧ୍ୟ ଜୁନିୟର ବ୍ରାଞ୍ଚର ଗ୍ରୁପ୍ ଏର ରହୁଛି। ସାଲେରୀ ଆପଣମାନେ ଜାଣିଥିବେ, OPSCର ସବୁବେଳେ ବହୁତ ବଢ଼ିଆ ସାଲେରୀ ରହିଥାଏ। ଦେଖନ୍ତୁ, ଇଏ ରହିଛି 5600, sorry, 56,100। ଆଉ ଇଏ ବି ମଧ୍ୟ ସେମ୍ 56,100 ଟଙ୍କା ଆପଣଙ୍କର ସାଲେରୀ ରହିବ। ଗ୍ରୁପ୍ ବିର କେତେ ରହିବ ଦେଖନ୍ତୁ। ଗ୍ରୁପ୍ ବିରେ ଆପଣମାନେ ଜାଣିଥିବେ, ଯେମିତିକି ଗ୍ରୁପ୍ ଏରେ 50,000 ଏବଭ୍ ସବୁବେଳେ ଥାଏ। ତ ଗ୍ରୁପ୍ ବିରେ ଦେଖନ୍ତୁ, ଆପଣଙ୍କର ଅଛି 44,900। ଏଠି ବି ମଧ୍ୟ 44,900, ମାନେ ଆରାଉଣ୍ଡ 45,000 ଟଙ୍କା ଆପଣଙ୍କର ଷ୍ଟାର୍ଟିଂ ମିଳିବ। କିନ୍ତୁ ଆପଣମାନେ ଏଠି ଜଏନ୍ କରି ଯଦି ଆପଣମାନେ ପାଇଯିବେ ଏଇ ଜବ୍ଟା, ଆପଣମାନେ ରହିଲା ପରେ ଆପଣମାନଙ୍କର ସାଲେରୀ ଆହୁରି ବହୁତ ଇନକ୍ରିମେଣ୍ଟ ହେଇଯାଏ। ଦେଖନ୍ତୁ, ଇଏ ଏତିକି ରହିଲା ସବୁ ଆପଣଙ୍କର ଗ୍ରୁପ୍ ବିର। ଗ୍ରୁପ୍ ବିର କ'ଣ କ'ଣ ପୋଷ୍ଟ ରହିଲା ନା Odisha Taxation and Account Service, ଆଉ ରହିଲା Odisha Cooperative Audit Service। Odisha Cooperative Audit Service ଏଇଟା ରହୁଛି ଗ୍ରୁପ୍ ବିରେ, ଇଏ ମଧ୍ୟ ରହୁଛି ଗ୍ରୁପ୍ ବିର। ଆଉ ଆପଣଙ୍କର ରହୁଛି ଗୋଟେ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଗ୍ରୁପ୍ ବିର, ଇଏ ବି ମଧ୍ୟ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି। କେତେଟା ନମ୍ବର ଅଫ୍ ପୋଷ୍ଟ, ଚାଲନ୍ତୁ ମୁଁ ଏଇଟା ଆପଣଙ୍କୁ ଆଗକୁ ମଧ୍ୟ କହୁଛି। ଓକେ, ଦେଖନ୍ତୁ, ଆଉ ସବୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ତାପରେ ଟିକେ ଦେଖିଦେବା। Position vacancy and reservation thereof। ଦେଖନ୍ତୁ, କେତେଟା ଭ୍ୟାକେନ୍ସି ଆଉ କେଉଁ କ୍ୟାଟେଗୋରୀର କେତେ ଅଛି, ଏଠି ସବୁ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି, ଆପଣମାନେ ଦେଖିପାରିବେ। ଆପଣମାନେ ଏ PDFଟା ପାଇବା ପାଇଁ ଆପଣମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ PDF ମଧ୍ୟ ସେଠି ସବୁ ପ୍ରକାର PDF ମୁଁ ଆପଣଙ୍କୁ ସେଠି ପ୍ରୋଭାଇଡ଼ କରିଦେବି। ଓକେ, ତ ଦେଖନ୍ତୁ, ଏଠି ସବୁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣଙ୍କୁ ଭ୍ୟାକେନ୍ସି ଶୋ କରିଦିଆଯାଇଛି। ଆପଣମାନେ ଯେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଥିବେ, ଆପଣମାନେ ଦେଖିପାରିବେ। PDFଟା ପାଇକି ଆପଣମାନେ ମଧ୍ୟ ଦେଖିପାରିବେ। ଜଲ୍ଦି ଜଲ୍ଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ରଖିଥାନ୍ତୁ, ଯେତେବେଳେ ମୁଁ ଆପଣମାନଙ୍କୁ ଯେକୌଣସି ଅପଡ଼େଟ୍ ଦେବି, ଆପଣମାନେ ପାଇପାରିବେ। ଦେଖନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି? ଇଲିଜିବିଲିଟି କ୍ରାଇଟେରିଆ, ଆପଣମାନେ କେଉଁମାନେ ଏହାର ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ, ଯେଉଁମାନେ ମଷ୍ଟ ବି ଆପଣଙ୍କର ଭାରତୀୟ ହେଇଥିବେ ଆଉ ଆପଣଙ୍କର ବୟସ 21ରୁ 38 ବର୍ଷ ହେଇଥିବ, 21 ବର୍ଷରୁ କମ୍ ହେଇନଥିବ କି 38 ବର୍ଷରୁ ଅଧିକା ହେଇନଥିବ। ଓକେ, ଆଉ ଆପଣମାନେ ଜାଣିଛନ୍ତି, ଯେଉଁଟାକି SC ଆଉ ST ଆଉ SEBC ମାନଙ୍କ ପାଇଁ ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ଓମେନ୍ମାନଙ୍କ ପାଇଁ ମଧ୍ୟ 5 ଇୟର୍ରୁ 10 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ଅଛି। ଓକେ, ଆଉ ଯେଉଁମାନେ ଡିସାବିଲିଟି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ୍ସଟ୍ରା ସେମାନଙ୍କ ପାଇଁ ଅଛି। ଓକେ, ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ଆପଣମାନେ କ'ଣ ହେଇଥିବ? Must be hold bachelor degree। ଆପଣମାନେ ଯେକୌଣସି ୟୁନିଭର୍ସିଟିରୁ ଆପଣଙ୍କର ଡିଗ୍ରୀ କରିଥିବା ଦରକାର। ଓକେ, ତ ସେମାନେ ଆପ୍ଲାଏ କରିପାରିବେ। ଅଦର କଣ୍ଡିସନ୍ ଯେମିତିକି ଆପଣମାନେ ଜାଣିଛନ୍ତି, ସବୁବେଳେ ଏଇସବୁର ଆପଣମାନଙ୍କର ଫର୍ମାଲିଟି ଯେମିତି ଥାଏ, ସେମିତି ଫର୍ମାଲିଟି ପୂରଣ କରିବାକୁ ପଡ଼ିବ। ଫର୍ମାଲିଟି ପୂରଣ କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ କ୍ରାଇଟେରିଆ କ'ଣ ଅଛି? ସିଲେକ୍ସନ୍ ଆପଣମାନଙ୍କର କେମିତି ହେଇପାରିବ ନା ଆପଣଙ୍କର ଏକ୍ଜାମ୍ ହେବ। କେତେଟା ଏକ୍ଜାମ୍? ଆପଣଙ୍କର ଦୁଇଟା ଏକ୍ଜାମ୍ ହେବ। ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଆଉ ଗୋଟେ ହେବ ମେନ୍ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣମାନଙ୍କୁ 400 ମାର୍କ ଅଛି, ଯେଉଁଟାକି ଆପଣଙ୍କୁ ଫାଷ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। 400 ମାର୍କ ଆପଣମାନେ କ୍ୱାଲିଫାଇ କଲା ପରେ ଆପଣମାନେ ମେନ୍କୁ ଯାଇପାରିବେ। ମେନ୍ ଗଲା ପରେ ଆପଣମାନେ ଭାଇବା ଟେଷ୍ଟ ଗୋଟେ ହେବ, ତାପରେ ଆପଣମାନେ ଜବ୍ ପାଇପାରିବେ। ଆଉ ଓକେ, ତ ଇଏ ଥିଲା ବହୁତ ବଡ଼ ଅପଡ଼େଟ୍। ଆପଣମାନେ ମଧ୍ୟ ଏକ୍ଜାମ୍ ଟାଇମ୍ରେ ମଧ୍ୟ ଆପଣମାନେ ଯଦି କିଛି ଭୁଲ କରନ୍ତି, ପ୍ରତି ତିନିଟା କୋଶ୍ଚିନ୍ରେ ଯଦି ଗୋଟେ ବି ଭୁଲ କରନ୍ତି, ଆପଣମାନେ ପ୍ରତି ତିନିଟା ଭୁଲରେ ଗୋଟିଏ ଆପଣଙ୍କର ଠିକ୍ ମାର୍କ କଟିଯିବ। ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ଅଛି। ଆଉ ଆପଣମାନଙ୍କର କ'ଣ ରହିଲା, ଆପଣମାନଙ୍କର ସିଲାବସ୍ କ'ଣ ଅଛି, ଆପଣମାନେ କେମିତି ଆପ୍ଲାଏ କରିପାରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ସିଲାବସ୍ କ'ଣ ରହିବ ଆଉ ଆପଣଙ୍କର ପ୍ଲାନିଂ କ'ଣ ରହିବା ଦରକାର, ପ୍ରିପାରେସନ୍ କେମିତି ରହିବା ଦରକାର, ତା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ କରିବି। ତ ସେଥିପାଇଁ ଆପଣମାନେ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସନ୍ତା 10 ଜାନୁଆରୀରୁ 10 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଯଦି ଆପଣମାନଙ୍କ ପାଇଁ ଅଲଗା କିଛି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଆଉ ଯେକୌଣସି ଆପଣମାନେ ଯଦି ସରକାରୀ SSC ହେଉ କିମ୍ବା OSSSC ହେଉ, କିଛି ବି ଆପଣଙ୍କର ଜବ୍ ଉପରେ କିଛି ବି ଅପଡ଼େଟ୍ ପାଇବା ପାଇଁ।